ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମହୁଲପାଳଠାରେ ବେଦାନ୍ତ ଟ୍ରଷ୍ଟ ତରଫରୁ ନନ୍ଦଘରର ଅଙ୍ଗନାୱାଡି ଓ ସହାୟିକାଙ୍କ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଏହି ପ୍ରଶିକ୍ଷଣ ଶିବିର ଚାଲିଥିଲା। ପ୍ରଥମ ଦିନରେ 25 ଜଣ, ଦ୍ୱିତୀୟ ଦିନ ଓ ତୃତୀୟ ଦିନରେ 20 ଜଣଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। କୋମଳମତି ଶିଶୁଙ୍କର ଉନ୍ନତମାନର ଶିକ୍ଷା ଓ ଖାଦ୍ୟ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯିବା ସହ ବେଦାନ୍ତ ଟ୍ରଷ୍ଟ କିପରି ଓଡ଼ିଶାର ସମସ୍ତ ଜିଲ୍ଲାର ବ୍ଲକ ସ୍ତରରେ ପ୍ରତିଷ୍ଠା ହୋଇପାରିବ ଆଲୋଚନା।
ନନ୍ଦଘର ଆମର ଢେଙ୍କାନାଳରେ, ଓଡ଼ିଶାର 7ଟା ଜିଲ୍ଲାରେ ଚାଲିଛି। ବେଦାନ୍ତ ଫାଉଣ୍ଡେସନ ତରଫରୁ ଦିଆହେଉଛି। ଆମର ଢେଙ୍କାନାଳରେ 25ଟା ନନ୍ଦଘର ହେଇଛି, ଯାହାକି ବେଦାନ୍ତ ତରଫରୁ ଆମର TV, LED fan, solar light ସବୁ କିଛି ଦିଆହେଉଛି। ପେନ୍ ଡ୍ରାଇଭ୍ ମାଧ୍ୟମରେ ଆମର ସ୍ମାର୍ଟ ଟିଭିରେ ପିଲାମାନଙ୍କୁ ପଢ଼ାଯାଉଛି। ଉନ୍ନତ ମାଧ୍ୟମରେ ମାନେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଖାଦ୍ୟ ଉପରେ ତାଙ୍କୁ ଉନ୍ନତ ଶିକ୍ଷା କେମିତି ହେଇପାରିବ ସେ ବିଷୟରେ ବୁଝାଯାଉଛି।
ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମଟି ଚାଲିଛି, ଏଠି ଆମର ସେସ୍ମି ୱାର୍କସପ୍ ଇଣ୍ଡିଆ ଟ୍ରଷ୍ଟ ତରଫରୁ ଚାଲିଛି ଏବଂ ଏଇ ସେସ୍ମି ୱାର୍କସପ୍ ଇଣ୍ଡିଆ ଟ୍ରଷ୍ଟ ଇଏ 150ଟି ଦେଶରେ କାମ କରୁଛି ଏବଂ ଆମର ଭାରତବର୍ଷରେ 11ଟି ରାଜ୍ୟରେ ଇଏ କାମ କରୁଛି ଏବଂ ଏଇ 11ଟା ରାଜ୍ୟ ଭିତରୁ ଓଡ଼ିଶା ଅନ୍ୟତମ। ଆଉ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 5ଟି ଜିଲ୍ଲାରେ କାର୍ଯ୍ୟକ୍ଷମ ହୋଇଛି ଏବଂ ଏହା ଆଗକୁ ବଢ଼ିବ ଏବଂ ଆକୁ ଫଣ୍ଡିଂ ଦେଉଛନ୍ତି ଆମର ବେଦାନ୍ତ ଫାଉଣ୍ଡେସନ୍ ଏବଂ ଅନିଲ ଅଗ୍ରୱାଲ ଫାଉଣ୍ଡେସନ୍। ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର, ଯାହାକୁ କି ଆମେ ନନ୍ଦଘର କହୁଛୁ, ଯେଉଁଠିକି 3ରୁ 6 ବର୍ଷର ପିଲାମାନେ ଆସିକି ତାଙ୍କର ସାମଗ୍ରିକ ବିକାଶ ବା ହୋଲିଷ୍ଟିକ୍ ଡେଭଲପମେଣ୍ଟ ଆମେ ଯେଉଁ କଥା କହୁଛୁ, ଏଇ 6 ପ୍ରକାର ବିକାଶ, ଯେମିତିକି ଶାରୀରିକ ବିକାଶ, ମାନସିକ, ବୌଦ୍ଧିକ ବିକାଶ, ଭାଷାଗତ ବିକାଶ, ଏମିତି 6ଟି ବିକାଶ ଅଛି। ଏଇ ବିକାଶ କେମିତି ପିଲାମାନଙ୍କର ହେଇପାରିବ, ସେଥିପାଇଁ ଏଇ ପ୍ରଶିକ୍ଷଣର ଉଦ୍ଦେଶ୍ୟ।
ନନ୍ଦଘର ଆମ ଢେଙ୍କାନାଳ ଜିଲ୍ଲାରେ 25ଟି ପାଖାପାଖି ଅଛି। ସେ 25ଟିରୁ ଟୋଟାଲ ଯେତିକି ତାର ଫଣ୍ଡିଂ ବେଦାନ୍ତ ଫାଉଣ୍ଡେସନ୍ କରୁଛି, ତା ସାଙ୍ଗେ ଅନିଲ ଅଗ୍ରୱାଲ ଟ୍ରଷ୍ଟ ବି କରୁଛି। ଆଉ ଆମର ଇଏ ତ ଟୋଟାଲ ଟେକ୍ନିକାଲ ପ୍ରୋଜେକ୍ଟ ସବୁ କରୁଛନ୍ତି ସେସ୍ମି ୱାର୍କସପ୍ ଇଣ୍ଡିଆ।
ଏ ସରକାର ଏ ପ୍ରତି କିଛି ଦୃଷ୍ଟିଗୋଚର କଲେଣି ନା ଏପର୍ଯ୍ୟନ୍ତ କିଛି କରିନାହାନ୍ତି?
ସରକାରଙ୍କର ଆଗରୁ ଥିଲା, ସରକାରଙ୍କର ଆଗରୁ ଦୃଷ୍ଟିଗୋଚର ଥିଲା। ତାକୁ ଆଉ ଟିକେ ଡେଭଲପ୍ କରିବା ପାଇଁ, ପିଲା କେମିତି ଗ୍ରୋ କରିବ ତାକୁ ଡେଭଲପ୍ କରିବା ପାଇଁ ଏକ୍ସଟ୍ରା ପୋଟେନ୍ସିଆଲିଟି ଦେଇକରି ପିଲାମାନଙ୍କୁ ଗ୍ରୋ କରିବାକୁ ଏଇ ତିନୋଟି ଟ୍ରଷ୍ଟ ଚେଷ୍ଟା ଚଲେଇଛନ୍ତି ଏବଂ ତାହା ସକ୍ସେସ୍ ବି ହେଉଛି।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।